ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା କି ଟିଚର୍ ଭ୍ୟାକେନ୍ସି କେତେ ଅଛି ଓଡ଼ିଶାରେ ଏବଂ କେତେ ସ୍କୁଲ ଅଛି ଏବଂ କେତେ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା ଆଜି। ତା ପୂର୍ବରୁ କହି ରଖେ, ଯଦି ଆମେ ପ୍ରଥମ କରି ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଓଡ଼ିଶାରେ କେତେ ସ୍କୁଲ ଅଛି। ଓଡ଼ିଶାରେ ଆମେ ଯଦି ଦେଖିବା, ଆରଟିଆଇ ରିପୋର୍ଟରୁ ଯାହାକି ଆସିଛି, 67,020ଟି ସ୍କୁଲ ଅଛି। ଓକେ, ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ପ୍ରାୟ 7000 ସ୍କୁଲରେ ଆବଶ୍ୟକ ମୁତାବକ ଟିଚର ନାହାନ୍ତି। 7000 ସ୍କୁଲରେ ଆବଶ୍ୟକ ମୁତାବକ ଟିଚର ବର୍ତ୍ତମାନ ସୁଦ୍ଧା ନାହାନ୍ତି 2021ର ରିପୋର୍ଟ ଅନୁସାରେ। ଏବଂ 3197ଟି ସ୍କୁଲରେ, 3197ଟି ସ୍କୁଲରେ ଗୋଟିଏ ଲେଖାଏଁ ଶିକ୍ଷକ ଅଛନ୍ତି, ଗୋଟିଏ ଲେଖାଏଁ ଟିଚର ଅଛନ୍ତି। ଚିନ୍ତା କରନ୍ତୁ, ତାହେଲେ 3197ଟି ସ୍କୁଲରେ ଗୋଟିଏ ଲେଖାଏଁ ଶିକ୍ଷକ ଅଛନ୍ତି। କିପରି ଭାବରେ ମାନେ ଗୁଣାତ୍ମକ ଶିକ୍ଷା ଦିଆହେଉଥିବ ଆମ ସ୍କୁଲରେ, ତାହେଲେ ନିଜେ ଟିକେ ଆପଣମାନେ ଭାବନ୍ତୁ। ଏହାପରେ ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ଭ୍ୟାକେନ୍ସି ଦେଖିବା, ଟିଚର ଭ୍ୟାକେନ୍ସି ପ୍ରାୟ ଆଲୋଚନା କରିବା, କିନ୍ତୁ ଆରଟିଆଇ ରିପୋର୍ଟ ସେମାନେ ଠିକ୍ ଭାବରେ ଦେଉନାହାନ୍ତି। ଯଦି ବି ଦେଇଛନ୍ତି, ସେଥିରେ ଦେଖିବାକୁ ଗଲେ 28,800 ଯାହାକି 16ଟି ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ଫାଙ୍କା ଅଛି। କିନ୍ତୁ ଆହୁରି ଅନେକ ଶିକ୍ଷକ ପଦବୀ ଫାଙ୍କା ଅଛି, ପ୍ରାୟ 50,000 ଉର୍ଦ୍ଧ୍ୱ ଫାଙ୍କା ଅଛି, କିନ୍ତୁ ସେମାନେ ମାନେ ଗୋଟେ ଲୁଚେଇକି ରଖୁଛନ୍ତି। ଏବଂ ଦେଖନ୍ତୁ, ସ୍କୁଲ ଗୁଡ଼ାକ ମର୍ଜ କରିଦେଲେ, ମାନେ ଏଇଟା ହେଉଛି କେତେ ମାନେ ଭୁଲ କାମ କରୁଛନ୍ତି, ଯାହାଫଳରେ କି ଯେଉଁ ପିଲାମାନଙ୍କ ଘର ପାଖରେ ସ୍କୁଲ ଥିଲା, ସେମାନଙ୍କ ଉଠିଗଲା ସ୍କୁଲ, ସେମାନେ ବାଧ୍ୟ ହେଇ କେଉଁଠି ପଢ଼ିବେ ନା ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ। ଏଇଭଳି କାର୍ଯ୍ୟ ସବୁ କରୁଛନ୍ତି। ଦେଖନ୍ତୁ, ପ୍ରାୟ 68% ସ୍କୁଲରେ ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାୟ ଆଲୁଅ ନାହିଁ, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ସୁବିଧା ନାହିଁ ଏବଂ 90% ସ୍କୁଲରେ କମ୍ପ୍ୟୁଟର ସୁବିଧା ବି ନାହିଁ। ବର୍ତ୍ତମାନ ସୁଦ୍ଧା ଆରଟିଆଇ ରିପୋର୍ଟରୁ ଯାଇକି ଆମେ ଅନୁସନ୍ଧାନ ପାଇଛୁ। ଦେଖନ୍ତୁ, ଏଇଭଳି ଭାବରେ ସ୍କୁଲରେ ଚାଲିଛି ଏବଂ ଯାହାକି 15 ଲକ୍ଷ ପିଲାଙ୍କର, ଗଭର୍ଣ୍ଣମେଣ୍ଟ ପିଲାଙ୍କର ପ୍ରାୟ ମୋବାଇଲ ନାହିଁ। ଇଆଡ଼େ କହୁଛନ୍ତି ସରକାର କ'ଣ ନା ଅନଲାଇନ୍ ପାଠପଢ଼ା ହେଉଛି। ଏଇଭଳି ଭାବରେ ଆମ ସ୍କୁଲରେ ସବୁ କାର୍ଯ୍ୟ ଚାଲିଛି ଏବଂ ଆମ ଓଡ଼ିଶାରେ ଏଇଭଳି ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ଟିଚର ଭ୍ୟାକେନ୍ସି ବାହାରୁନି, ଜେଟି ଏବଂ ଜେଟିସିର ଦରମା ବୃଦ୍ଧି ହେଉନି, ଅଲଗା ମାନଙ୍କର ବୃଦ୍ଧି ହେଇଯାଉଛି। କଣ୍ଟ୍ରାକ୍ଚୁଆଲ ପଦବୀ ହଟେଇକି ଏଇଭଳି ସବୁ ମାନେ ଯେଉଁ କ'ଣ ଇନିସିଆଲ କ'ଣ ଯେଉଁ କଲେ ଏମ୍ପ୍ଲୟି ଯେଉଁ କଲେ, ଯେଉଁ ନୂଆ ନାଁ ନୂତନ ନାମକରଣ କରାଗଲା, ଏଇଟା ହେଉଛି ଏଭଳି ସବୁ ଚାଲାକି କରିବାର କିଛି ଆବଶ୍ୟକ ନାହିଁ। ଟିଚର ଆଗେ ପ୍ରଥମେ ମାନେ ଭ୍ୟାକେନ୍ସି ପୂରଣ କରନ୍ତୁ, ତାପରେ ଯାଇକି ଆମ ସ୍କୁଲମାନଙ୍କର ଗୁଣାତ୍ମକ ଶିକ୍ଷା ମାନେ ସୁପରିଚାଳିତ ହେଇପାରିବ ବୋଲି ଆମେ ଆଶା କରିବା। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଟିଚର ଭ୍ୟାକେନ୍ସି ରିପୋର୍ଟ। ଯଦି ଭଲ ଲାଗେ ତ ଲାଇକ୍ କରିବେ। ରହିଲି, ନମସ୍କାର।